ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ବର୍ତ୍ତମାନ ସମୟରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି, ଦଳୀୟ ଏଜେଣ୍ଡା କ'ଣ ରହିବ ଏବଂ ଯାହା ପୂର୍ବରୁ ବିକ୍ରମ କେଶରୀ ଆରୁଖ ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଆଜି ବିଜେଡି ନେତା ଏବଂ କର୍ମୀଙ୍କୁ ଟାର୍ଗେଟ ଦେଇପାରନ୍ତି ସଭ୍ୟ ସଂଗ୍ରହ ଅଭିଯାନ ଉପରେ ଏବଂ ନେତା ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏକ ସମ୍ମାନଜନକ ଟାର୍ଗେଟ ପାଇଁ ଏବଂ ସମ୍ମାନଜନକ ସଂଖ୍ୟାରେ ଆହୁରି କେମିତି କର୍ମୀ ଯୋଡ଼ି ହେବେ। ତେବେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ନେଇ କ'ଣ କହୁଛନ୍ତି ନବୀନ, ରିଟର୍ଣ୍ଣିଂ ଅଫିସରଙ୍କ ନାଁ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏ ତମାମ ଘଟଣା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଆଜି ସକାଳୁ ପ୍ରାୟ 10ଟା 50 ମିନିଟ୍ ସମୟରୁ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି। 2019 ମସିହାରେ ସଂଖ୍ୟାଗରିଷ୍ଠତା ସହିତ ପୁଣି ଥରେ କ୍ଷମତାକୁ ଫେରିଥିବା ବିଜୁ ଜନତା ଦଳ 2019 ନିର୍ବାଚନ ଜିତିବା ପରେ ପ୍ରଥମ ଥର ପାଇଁ ସାଂଗଠନିକ ବୈଠକ କରୁଛି। ଯେତେବେଳେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟର ତମାମ ମନ୍ତ୍ରୀ, ବିଧାୟକ ବିଜେଡିର ଏବଂ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଏବଂ ବିଜେଡିର ତମାମ ତୁଙ୍ଗ ନେତା ଓ ବରିଷ୍ଠ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏ ପୁରା କାର୍ଯ୍ୟକ୍ରମ ଆଗକୁ ବଢୁଛି। ତେବେ ନବୀନ ଯଦି ଟାର୍ଗେଟ ନିର୍ଦ୍ଦିଷ୍ଟ ଭାବରେ ଦିଅନ୍ତି, କ'ଣ ଟାର୍ଗେଟ ରହିବ? 47 ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଯେ ବୈଠକରେ ବିଜେଡି ସୁପ୍ରିମୋ ଅଛନ୍ତି। ଦଳୀୟ ସଂଗଠନ ସହିତ ଜନତାଙ୍କୁ ଯୋଡ଼ିବା, କର୍ମୀ ସଂଖ୍ୟା ବୃଦ୍ଧି କରିବା, ଦଳୀୟ ଏଜେଣ୍ଡା ଏବଂ ଆଭିମୁଖ୍ୟ କେମିତି ଲୋକଙ୍କ ପାଖରେ ପହଞ୍ଚିବ। ଯେତେବେଳେ ସରକାରୀ ସ୍ତରରେ 5Tର କଥା କୁହାଯାଉଛି, ଦଳୀୟ ଏଜେଣ୍ଡାରେ କ'ଣ ରହିବ ଏନେଇ ଆଭିମୁଖ୍ୟ, ବିଶେଷ ଭାବରେ ନେତା, ବିଧାୟକ, ମନ୍ତ୍ରୀଙ୍କୁ କ'ଣ ଦାୟିତ୍ୱ ଦିଆଯାଉଛି, ଜିଲ୍ଲାୱାରୀ ସଂଗଠନକୁ କେମିତି ସୁଦୃଢ଼ କରାଯିବ, ତା ଉପରେ ମଧ୍ୟ ଆଲୋଚନା ହୋଇପାରେ।
କରିବା ପାଇଁ, ଦୀର୍ଘସ୍ଥାୟୀ କରିବା ପାଇଁ ଏବଂ ଆମ ପାର୍ଟି।